ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରିଥିବା ଦେଖିବାକୁ ମିଳୁଛି। ମା ଧରାବତରଣ କରିସାରିଛନ୍ତି, ହେଲେ ପ୍ରତିବର୍ଷ ପରି ଏ ବର୍ଷ କିନ୍ତୁ ସେତେବେଳେ ଜାକଜମକ ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ନିରାଶ। କରୋନା କଟକଣା ପାଇଁ ଏ ବର୍ଷ ସବୁ ଖାଁ ଖାଁ। କରୋନା ଯୋଗୁଁ ଦୁର୍ଗାପୂଜା ମାହୋଲ ଫିକା ପଡ଼ିଛି। ରାଜ୍ୟରେ କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରୁଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା ଚାଲିଛି। ଆସନ୍ତାକାଲି ମଣ୍ଡପରେ ମହାଅଷ୍ଟମୀ ଓ ରବିବାର ମହାନବମୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଡମ୍ବର ଭସାଣ ଅନୁଷ୍ଠିତ ହେବ। ମଣ୍ଡପରେ ସପ୍ତମୀ, ପୀଠରେ ଆଜି ଅଷ୍ଟମୀ। କରୋନା କଟକଣା ଭିତରେ ଜଗଜନନୀଙ୍କ ଆରାଧନା ଚାଲିଛି। ତେବେ କରୋନା ଯୋଗୁଁ ସବୁ ଏଥର ଫିକା ଫିକା ରହିଛି, ପୂଜା ମଧ୍ୟ ଫିକା ପଡ଼ିଯାଇଛି। କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଛନ୍ତି, ମାଙ୍କ ଦର୍ଶନ ପାଉଛନ୍ତି। କିନ୍ତୁ ମଣ୍ଡପରେ ମହାମାୟୀଙ୍କ ସପ୍ତମୀ ପୂଜା ଚାଲିଛି, ଯଥା ରୀତି ଅନୁସାରେ ପୂଜା ଚାଲିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ଆଜି ମଣ୍ଡପରେ ସପ୍ତମୀ, ପୀଠେ ଅଷ୍ଟମୀ। ତେବେ ଯେଉଁ କଥା ଆମେ କହୁଥିଲୁ ଟିକେ ପୂର୍ବରୁ, ଭକ୍ତଙ୍କ ମନରେ ସେ ଉତ୍ସାହ ଦେଖିବାକୁ ମିଳୁନି।
ନିଶ୍ଚିତ ଭାବରେ ଦଶହରା ଆସିଲେ ଗୋଟେ ଉତ୍ସବର ମାହୋଲ ଖେଳିଯାଏ ସବୁଠି, କାଶତଣ୍ଡି ଫୁଟେ, ପାର୍ବଣ ଆସେ ଏବଂ ମାଙ୍କ ଦର୍ଶନ ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ। କିନ୍ତୁ ଚଳିତ ଥର କରୋନା କଟକଣା ଯୋଗୁଁ ସବୁ ଫିକା ଫିକା, ଭକ୍ତ ଶୂନ୍ୟ ମଣ୍ଡପ। ଆଜି ଆମେ ଦେଖେଇବା ଯେମିତି କ୍ରମାନ୍ୱୟରେ ସମ୍ବଲପୁର ସବୁ ଦୁର୍ଗା ପୂଜା ମଣ୍ଡପରୁ ଆମେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବା ମାଙ୍କୁ ଦେଖାଉଛୁ, ମାଙ୍କର ଦର୍ଶନ କରାଉଛୁ। ସେହି କ୍ରମରେ ଆଜି ଆମେ ଦେଖେଇବା ଯେଉଁ ଲକ୍ଷ୍ମୀ ଟକିଜ୍ ର ଦୁର୍ଗା ପୂଜା ମଣ୍ଡପ ରହିଛି। ଏଠି ଆପଣ ଦେଖୁଥିବେ ସମସ୍ତ କଟକଣାକୁ ମାନି ଦୁର୍ଗା ପୂଜା କମିଟି ସରକାରୀ ଗାଇଡ଼ଲାଇନକୁ ମାନି ପୂଜାର୍ଚ୍ଚନା କରୁଛନ୍ତି। ଆଜି ସପ୍ତମୀ ପୂଜା ଚାଲିଛି ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ମହାନ ପର୍ବ ରହିଛି ଭାଇ ଜିଉନ୍ତିଆ ପର୍ବ। ଭାଇଙ୍କର ମଙ୍ଗଳ ମନାସି, ଶୁଭ ମନାସି ଭଉଣୀମାନେ ଆଜି ଏହି ପର୍ବ କରିଥାନ୍ତି। ତେବେ ଭାଇ ଜିଉନ୍ତିଆର ମାହାତ୍ମ୍ୟ କ'ଣ ଆସନ୍ତୁ ଆଜି ପଚାରିବା ଏବଂ ପୂଜା ବିଧି କ'ଣ ରହିଛି ପୂଜକକୁ ପଚାରିବା। ଯେହେତୁ ସପ୍ତମୀ ପୂଜା ଚାଲିଛି, ମଣ୍ଡପ ହିସାବରେ କ'ଣ ରୀତିନୀତି ଚାଲିଛି ଏବଂ ଭାଇ ଜିଉନ୍ତିଆ କାର୍ଯ୍ୟକ୍ରମ କେମିତି ଚାଲିବ?
ଆଜି ହେଉଛି ଦଶହରା ମାସର ସେଇ ସପ୍ତମୀ ଆଜି ଆମର ପାଳନ ହେଉଛି। ସକାଳୁ ଗଲୁ ନଦୀକି, ନଦୀରୁ କଳସ ଧରିକିରି ଆସିକିରି ଆମେ ଆମର ପୂଜା ଆରମ୍ଭ କରୁଛୁ। ଭାଇ ଜିଉନ୍ତିଆ ପର୍ବ ଆମ ଏ ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟ ପର୍ବ। ଏଇ
କେତେବେଳୁ ଆରମ୍ଭ ହେବ ସେଇଟା?
ସେଇଟା ବର୍ତ୍ତମାନ 7ଟାରୁ ଆରମ୍ଭ ହେଇଯିବ। 7ଟା ବେଳୁ ଆରମ୍ଭ କରିଦେବୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଟକଣା ଲାଗି, କୋଭିଡ଼-19 ଲାଗି ପୋଲିସ ମଧ୍ୟ ଜଗିଛନ୍ତି, ତେଣୁ ଏତେ ଭିଡ଼ ନାହିଁ ହୁଏ। ଲାଇନ୍ କରିକିରି ଜଣ ଜଣ କରି ଛାଡ଼ିକିରି ଭିତରକୁ ସେମାନେ ଆସିବେ, ମାଆଙ୍କୁ ଟିକେ ଦର୍ଶନ କରିବେ, ଦୁବ ଛୁଇଁବେ। ଏଇଟା ଯାଇକିରି ଏଇ ଦୁବକୁ ଫେରେ ଭାଇମାନଙ୍କୁ ଚଢ଼େଇବେ।
ନିଶ୍ଚିତ ଭାବରେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଏଠି ପରଦା ଦେଇଛନ୍ତି, ଭିତରକୁ କାହାକୁ ଛାଡ଼ୁନାହାନ୍ତି, ବାହାରେ ପୋଲିସ ଜଗିଛି, ଇଏ ତମାମ କଟକଣା ଭିତରେ କେମିତି ଲାଗୁଛି ପୂଜା?
ପୁରା ଖାଁ ଖାଁ ଲାଗୁଛି ଆଜ୍ଞା ଏଥର। ତାମାନେ ଲୋକ କିଏ ନାହିଁ, ଆମେ 7-8 ଜଣ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ସେଇ ହିସାବରେ ପୂଜା କରୁଛୁ। ଆଉ ପର୍ଦ୍ଦା ପଡ଼ିଛି, କାହାକୁ ଏଲାଉ ନାହିଁ ଭିତରକୁ। ଯିଏ ଆସୁଛନ୍ତି ଭୋଗ ପାଇଁ ସେମାନେ ଆଣିକିରି ଦେଉଛନ୍ତି, ଆମେ ଭିତରେ ଲୋକ ଅଛନ୍ତି ଆଣିକିରି ଭିତରେ ଦେଉଛନ୍ତି, ପୂଜା କରିକି ତାଙ୍କୁ ପ୍ରସାଦ ଦିଆହେଉଛି। ଆଉ ଆମର ଏଠି ବିଶେଷ ଗୋଟେ ଅନୁଭବ ହୁଏ 4 ଦିନ ପାଇଁ, ସେଟା ବି ବନ୍ଦ କରାହେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ତାମାନେ ଖାଁ ଖାଁ ପୂଜା ଦେଖୁଛି ଲାଇଭ୍ରେ। ତାମାନେ ଗୋଟେ ଉତ୍ସାହ ଯେଉଁଟା ଥାଏ ସେଟା ନାହିଁ ଏ ବର୍ଷ। ଚାଲିଛି ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯେମିତି କରିବା କଥା ଗୋଟେ ରୀତିନୀତି ଦେଖିକିରି ପୂଜାଟା କରାହେଉଛି, ବାକି ଯେଉଁ ଉତ୍ସାହଟା ଥାଏ ସେଟା ନାହିଁ ଏ ବର୍ଷ।
ନିଶ୍ଚିତ ଭାବରେ ସୂର୍ଯ୍ୟ ଶୁଣୁଥିଲେ, ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ପ୍ରମୁଖ ପର୍ବ ରହିଛି, ଭାଇ ଭଉଣୀର ସମ୍ପର୍କର ପର୍ବ, ପବିତ୍ର ସମ୍ପର୍କର ପର୍ବ ଭାଇ ଜିଉନ୍ତିଆ ପର୍ବ, ସେଥିପାଇଁ ଯେଉଁ ପରମ୍ପରା ରହିଛି ମାଆଙ୍କ ଠାରୁ ଦୁବ ପୂଜା କରେଇକି ନିଜ ଭାଇ ହାତରେ ଯେଉଁ ଦୁବ ବାନ୍ଧିବାର ପରମ୍ପରା ରହିଛି, ତାହା ଏ ବର୍ଷ କିନ୍ତୁ ଦୁବ ଛୁଇଁକି ଜଣେ ଜଣେ ପରେ ଭିତରକୁ ଆସିବେ ଏବଂ ଏଇଠି ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ଦୁବ ଦେବେ, ସେଟା ନେଲା ପରେ ନିଜର ଭାଇଙ୍କର ମଙ୍ଗଳ ମନାସିବେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ପ୍ରତିନିଧି, ଯିଏ ଆମକୁ ଦେଖାଉଥିଲେ ସମ୍ବଲପୁରରେ କିଭଳି ଭାବେ ପୂଜା ଚାଲିଛି ଏବଂ କଟକଣା ଭିତରେ ମଧ୍ୟ ଭକ୍ତ ଦର୍ଶନ କରିବାକୁ ଆସିପାରୁନାହାନ୍ତି। ଯେଉଁମାନେ ଭୋଗ ଦେଉଛନ୍ତି ସେମାନେ ବାହାରେ ଦେଉଛନ୍ତି ଏବଂ ମନ୍ଦିରକୁ କର୍ମକର୍ତ୍ତାମାନେ ନେଇ ପୂଜା କରି ପୁଣି ତାଙ୍କୁ ଫେରାଇ ଦେଉଛନ୍ତି। ଆସିବା।